ଦର୍ଶକ ବନ୍ଧୁ, ମହେଶବାବୁ-ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ କୋରାପୁଟରେ ଚାଲିଛି ସୁଟିଂ। ଇଏ ବର୍ତ୍ତମାନର ଅପଡେଟ୍, ଯେତେବେଳେ ଆଗାମୀ ଫିଲ୍ମ ଆସୁଛି SSMB 29, ଯାହାର ସୁଟିଂ ଅଲରେଡି ଆରମ୍ଭ ହୋଇଗଲାଣି। କିନ୍ତୁ ଏ ସବୁ ଭିତରେ ଓଡ଼ିଶାକୁ ଚୁଜ୍ କରିଛନ୍ତି ଫିଲ୍ମର କ୍ରିଉ କଥା କୁହନ୍ତୁ, ଡିରେକ୍ଟର, ପ୍ରଡ୍ୟୁସର, କାରଣ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ରହିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ସମସ୍ତେ ଭରିପୁରି ଭରପୁର ମଧ୍ୟ ତାର ମଜା ଉଠାଇଛନ୍ତି, ପ୍ରଶଂସା କରିଛନ୍ତି ଏବଂ କୋରାପୁଟର ଦେଓମାଳିରେ ପୁରା ଟିମ୍ ଆସି ପହଞ୍ଚିଛନ୍ତି। ଇଏ ବର୍ତ୍ତମାନର ଅପଡେଟ୍, ଯେତେବେଳେ ଆଗାମୀ ଫିଲ୍ମ SS Rajamouli ଏବଂ ମହେଶ ବାବୁଙ୍କ ସହିତ ପ୍ରିୟଙ୍କା ଚୋପ୍ରା ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଦେଓମାଳିରେ ଚାଲିଛି ତାର ସୁଟିଂ ଏବଂ ତାକୁ ନେଇ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ କୋରାପୁଟର ଦେଓମାଳି ଆପଣମାନେ ଜାଣିଛନ୍ତି ଗୋଟେ ପର୍ଯ୍ୟଟନ କ୍ଷେତ୍ର ଏବଂ ସମସ୍ତେ ଦେଓମାଳିକୁ ଯାଆନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ଫଟୋ ଉଠାନ୍ତି ଏବଂ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଦେଓମାଳିକୁ ନେଇକି ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେଣୁକରି ସେମିତି ହିଁ ଏକ ଦୃଶ୍ୟକୁ କଏଦ କରିବାକୁ ଚାହିଁଛନ୍ତି ଏହି ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର। ଏଥିସହିତ ପ୍ରିୟଙ୍କା ଏବଂ ମହେଶ ବାବୁ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଯେତେବେଳେ ସେମାନେ ଏୟାରପୋର୍ଟରେ ପହଞ୍ଚିଥିଲେ, କ୍ୟାବିନ୍ କ୍ରୁଙ୍କ ସହିତ ମଧ୍ୟ ଫଟୋ ଉଠାଇ ପୋଜ୍ ଦେଇଥିଲେ ପ୍ରିୟଙ୍କା ଚୋପ୍ରା। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମହେଶ ବାବୁଙ୍କ ସହିତ ତାଙ୍କର ଆଗାମୀ ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଯେତେବେଳେ ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିବେ କନ୍ନଡ଼ାରେ ମଧ୍ୟ ଏହାର ସୁଟିଂ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା ଭାରତରେ ପହଞ୍ଚିଛନ୍ତି। ଏବଂ ବିଶେଷ କରିକି ଚର୍ଚ୍ଚା ଏଇଥିପାଇଁ ହେଉଛି, ଓଡ଼ିଶାରେ ଯେତେବେଳେ ପହଞ୍ଚିଛନ୍ତି ପୁରା ଟିମ୍ ଏବଂ ଦେଓମାଳିର ଯେଉଁ ଭ୍ୟୁ ରହିଛି ତାକୁ କ୍ୟାପଚର କରିବାକୁ ଚାହିଁଛନ୍ତି ଟିମ୍ ମେମ୍ବର୍ସ ମାନେ ଏବଂ ଏସବୁକୁ ଦେଖିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କ ପୁରା ଟିମ୍। ବିମାନ ବନ୍ଦରରେ କ୍ୟାବିନ୍ କ୍ରୁଙ୍କ ସହିତ ମଧ୍ୟ ଫଟୋ ଉଠାଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ଦେଖିବାକୁ ମିଳିଥିଲା କି ଗୋଟେ ଡେନିମ୍ ଜିନ୍ସ, ଏଥିସହିତ ଗୋଟେ କଳାର ଟପ୍ ମଧ୍ୟ ପିନ୍ଧିଥିଲେ, ଗୋଟେ ଜ୍ୟାକେଟ୍ ପିନ୍ଧିଥିବାର ମଧ୍ୟ ନଜର ଆସିଥିଲେ ପ୍ରିୟଙ୍କା ଚୋପ୍ରା। ଇଏ ହେଉଛି ସେ ଫଟୋ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ ମହେଶ ବାବୁ, ଏଥିସହିତ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଏବଂ ଚର୍ଚ୍ଚା ଏଇଥିପାଇଁ ହେଉଛି, ଯେତେବେଳେ ଦେଓମାଳିର ସୌନ୍ଦର୍ଯ୍ୟକୁ କ୍ୟାପଚର କରିବାକୁ ସମସ୍ତେ ଚାହିଁଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ରହିଛି, ଯାହାକୁ କି ବଲିଉଡ କଥା କୁହନ୍ତୁ, ହଲିଉଡ କଥା କୁହନ୍ତୁ, ଟଲିଉଡରେ ମଧ୍ୟ ଦେଖାଇବାକୁ ଚେଷ୍ଟା କରାଯାଇଛି। ଇଏ ହେଉଛି ସେ ଦେଓମାଳିର ସୌନ୍ଦର୍ଯ୍ୟ, ଯେଉଁଠି ଫିଲ୍ମ ସୁଟିଂ ଆରମ୍ଭ ହୋଇଛି SSMB 29ର ସାଉଥ ଫିଲ୍ମ, ଯେଉଁଥିରେ ମହେଶ ବାବୁ ଅଛନ୍ତି, ପ୍ରିୟଙ୍କା ଚୋପ୍ରା ଅଛନ୍ତି ଏବଂ SS ରାଜାମୌଲିଙ୍କ ଦ୍ୱାରା ଏହି ଫିଲ୍ମ ଯେତେବେଳେ ତାକୁ ନେଇକି ଆରମ୍ଭ ହୋଇଯାଇଛି ଚର୍ଚ୍ଚା, କାରଣ କୁହାଯାଉଛି ପୁରା ମାର୍ଚ୍ଚ ମାସଟି ସୁଟିଂରେ ହିଁ ବ୍ୟସ୍ତ ରହିବେ ପୁରା ଟିମ୍ ଏବଂ ଓଡ଼ିଶାରେ ହିଁ ପୁରା ଟାଇମ୍ ସେମାନେ ସ୍ପେଣ୍ଡ କରିବେ। ଦେଓମାଳିରେ ପୁରା ସୁଟିଂ ଜାରି ରହିଛି। 2025 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିବା ଚର୍ଚ୍ଚା ଜୋର ଧରୁଛି। ହାଇଦ୍ରାବାଦରେ ଏହାର ସୁଟିଂ ଆରମ୍ଭ ହୋଇଥିଲା, ଦର୍ଶକ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି। ଏଥିରେ ଦେଖିବେ ଫିଲ୍ମରେ ପ୍ରିୟଙ୍କା ଚୋପ୍ରା, ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରନ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ଏବଂ SSMB 29 film ଗୋଟେ ହାଇ ବଜେଟ୍ର ଫିଲ୍ମ। ଯେତେବେଳେ ବି SS Rajamouli ସେମିତି କିଛି ଫିଲ୍ମ କରନ୍ତି, ତାଙ୍କ ମାଇଣ୍ଡରେ ବହୁତ କିଛି ଚାଲିଥାଏ। ଭଲ ଭଲ ହିରୋ ହିରୋଇନକୁ ମଧ୍ୟ ସେ କାଷ୍ଟ କରନ୍ତି, ଭଲ ଭଲ ଲୋକେସନକୁ ମଧ୍ୟ ସେ ନେଇଥାନ୍ତି ଆଉ ତାରି ଭିତରେ ଓଡ଼ିଶାକୁ ସେମାନେ ବାଛିଛନ୍ତି। ଓଡ଼ିଶାର କୋରାପୁଟ, ଯେଉଁଠି ଦେଓମାଳି ପର୍ବତ ରହିଛି ଏବଂ ତାର ପୁରା ସୌନ୍ଦର୍ଯ୍ୟକୁ କ୍ୟାପଚର କରାଯାଉଛି ଏବଂ ସେଠାରେ ସୁଟିଂ ଆରମ୍ଭ ହୋଇଛି। କିଛି ପ୍ରତିକ୍ରିୟା ଆମେ ଶୁଣିବା।
ସେ SSMB ଆପଣ ଯେଉଁ କହିଲେ ଫିଲ୍ମ ନା, ସେଟା ହେଉଛି ଟେମ୍ପୋରାରୀ ଫିଲ୍ମ ନାଁଟା। SSର ଫୁଲ୍ ଫର୍ମ ହେଉଛି SS Rajamouli ଆଉ MBଟା ହେଉଛି ମହେଶ ବାବୁ। ମହେଶ ବାବୁଙ୍କର ଏଇଟା 29th film, ସେଟା ଟେମ୍ପୋରାରୀ ନା, ତାର ପରମାନେଣ୍ଟ ନା ଏବେ ଦେଇନାହାନ୍ତି, ପରେ ଦେବେ। ଆଉ ଯେଉଁ ଆଜି ଏଇ ଯେଉଁ ଆପଣ କହୁଛନ୍ତି ମହେଶ ବାବୁ ଆସିଛନ୍ତି, 3 ଦିନ ହେଲା ତାଙ୍କର ସୁଟିଂ ଚାଲିଛି। ଆଉ SS Rajamouli ତ ଇଣ୍ଡିଆରେ ଏବେ ନମ୍ବର 1 ଡିରେକ୍ଟର ଅଛନ୍ତି, ପୁରା ୱାର୍ଲଡ କ୍ଲାସ୍ ଡିରେକ୍ଟର ହେଇଗଲେଣି। ସେ ଛୋଟ ଛୋଟ ଫିଲ୍ମ କାଢ଼ନ୍ତିନି, ସବୁ ବଡ଼ ବଡ଼ ଫିଲ୍ମ ଯାହାର କଲେକ୍ସନ୍ ହଜାର ହଜାର କୋଟି ଆସୁଛି। ରିସେଣ୍ଟଲି ଆପଣ ଦେଖିଥିବେ ବାହୁବଲି 1, 2, RRR movie ଦେଖିଥିବେ, ମାଖି, ଆଉ ଆମର ମହେଶ ବାବୁର ତ ବଡ଼ ବଡ଼ ମୁଭି ସବୁ, ତେଲୁଗୁ ମୁଭି ବେଶୀ ସେ କାଢ଼ନ୍ତି। ସେଇଟା 4ଟା ଲାଙ୍ଗୁଏଜରେ ରିଲିଜ୍ ହୁଏ। ଏଥର ଏ ଫିଲ୍ମଟାକୁ 5ଟା ଲାଙ୍ଗୁଏଜ ରିଲିଜ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି ହିନ୍ଦୀରେ ବି। ସେଥିପାଇଁ ତାଙ୍କ ବଲିଉଡ଼ ହିରୋଇନକୁ ନେଇଛନ୍ତି ପ୍ରିୟଙ୍କା ଚୋପ୍ରା। ଆଜି ଆସିକି ପହଞ୍ଚୁଛନ୍ତି ପ୍ରିୟଙ୍କା ଚୋପ୍ରା, କାଲିଠୁ ତାଙ୍କର ସୁଟିଂ ଷ୍ଟାର୍ଟ ହେବ। ମାନେ ଫିଲ୍ମ ସୁଟିଂ ପାଇଁ ପରଫେକ୍ଟ ସୋର୍ସ ବହୁତ ଅଛି। ଆପଣ ଜାଣିଥିବେ ପାଖରେ ଆମର ଆନ୍ଧ୍ରା ବର୍ଡ଼ରରେ ଆରକୁ ପାଡ଼େରରେ ବହୁତ ସୁଟିଂ ହେଉଥିଲା।
ଗତ 50 ବର୍ଷରୁ, ସେଇଟାକୁ ଏବେ କୋରାପୁଟକୁ ପଳେଇ ଆସିଛି। ଏ କୋରାପୁଟ ଏଇଟା କଣ୍ଟିନ୍ୟୁ ହେବ ଆଉ କୋରାପୁଟ ଲୋକାଲ ଲୋକଙ୍କର ବି ବହୁତ ଡେଭଲପମେଣ୍ଟ ହେବ ଆଗକୁ।
ନିଶ୍ଚିତ ରୂପେ ଆମ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର, ପ୍ରଚୁର ପରିମାଣରେ ଜଙ୍ଗଲ, ପାହାଡ଼, ଝରଣା, ୱାଟରଫଲ୍, ମାନେ ଯେଉଁ ନ୍ୟାଚୁରାଲ ଦେଇଛି ଗଡ଼୍, ସେଇଟା ବହୁତ ଧନ୍ୟ ଆଉ ଗର୍ବର କଥା। ଆଜି ହଲିଉଡ଼ ଷ୍ଟାର ମାନେ ଆଜି ଆସୁଛନ୍ତି, ପ୍ରିୟଙ୍କା ଚୋପ୍ରା ଆସୁଛନ୍ତି, ମାନେ ବହୁତ ବଡ଼ ଗର୍ବର କଥା। ତା ସହିତ ଯେଉଁ ମାନେ ୱାର୍ଲଡର ନମ୍ବର 1 ମୁଭି ଡିରେକ୍ଟର ସିଏ ଆସିକି ସୁଟିଂ କରୁଛନ୍ତି, ମାନେ କୋରାପୁଟ ପାଇଁ ଗର୍ବ, ଆମ ଜିଲ୍ଲା ପାଇଁ ଗର୍ବ ନିଶ୍ଚିତ ରୂପେ। ହଁ, ନିଶ୍ଚିତ ରୂପେ ଆଗ୍ରହ, ମାନେ ଲୋକ ଏକ୍ସାଇଟେଡ଼ ଅଛନ୍ତି। ଯାହା ହଉ, କେବେ ଦେଖିନଥିଲେ ଏମିତି ଗାଡ଼ି ଫାଡ଼ି, ଏତେ ଡାଇରେକ୍ଟର, ଇଆଡ଼େ ପ୍ରିୟଙ୍କା ଚୋପ୍ରା ଆଜି ପହଞ୍ଚୁଛନ୍ତି ସିମିଳିଗୁଡ଼ାରେ, ମାନେ ଏତେ ବଡ଼ ବଡ଼ ହଲିଉଡ଼ ଷ୍ଟାର ମାନେ ପହଞ୍ଚୁଛନ୍ତି, ମାନେ ଲୋକ ନିଶ୍ଚିତ ରୂପେ ଏକ୍ସାଇଟେଡ଼ ଅଛନ୍ତି। ଗାଡ଼ି ମାନେ ସେ ଯେଉଁ ଫିଲ୍ମ ସୁଟିଂ ଗାଡ଼ି ଜାଗା ଆସୁଛନ୍ତି, ଲୋକ ସେ ଗାଡ଼ି ଦେଖିବା ପାଇଁ ବି ଦୌଡ଼ୁଛନ୍ତି। ନିଶ୍ଚିତ ରୂପେ ବହୁତ ଗର୍ବର କଥା।
ତେବେ ଆପଣ ଶୁଣିପାରୁଥିଲେ, ଓଡ଼ିଶା ପାଇଁ ଗର୍ବ ଏବଂ କୋରାପୁଟ ଜିଲ୍ଲାବାସୀ ସେମାନେ ମଧ୍ୟ ୟାକୁ ନେଇକି ଗର୍ବ କରୁଛନ୍ତି। ଅଧିକ ଆମେ ଆଲୋଚନା କରିବା, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ସାର୍, ଯଦି ଆପଣ ଦେଖିବେ ଓଡ଼ିଶାର ଏବେ ଟୁରିଷ୍ଟ ପ୍ଲେସ୍, ବଲିଉଡ କଥା କୁହନ୍ତୁ, ଟଲିଉଡ କଥା କୁହନ୍ତୁ, ସମସ୍ତେ ବେଶ ଆପ୍ରିସିଏଟ୍ କରୁଛନ୍ତି, ସୁଟିଂ ପାଇଁ ମନ ବଳାଉଛନ୍ତି। କୋରାପୁଟ ଦେଓମାଳିରେ ଏବେ ଯେତେବେଳେ ସୁଟିଂ ଆରମ୍ଭ ହୋଇଯାଇଛି, ସେ ସୁଟିଂକୁ ଦେଖିବା ପାଇଁ, ହିରୋ ହିରୋଇନକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଲାଣି। କେମିତି ଦେଖନ୍ତି ୟାକୁ?
ହଁ, ତା ପୂର୍ବରୁ ବି ପୁଷ୍ପା 2 ର ସୁଟିଂ ହେଇଥିଲା, ଯାହାଫଳରେ କି ତାର ପ୍ରଭାବରେ ପୁଣି ମହେଶବାବୁ-ପ୍ରିୟଙ୍କାକୁ ନେଇ ଯୋଉ କୋରାପୁଟରେ ସୁଟିଂ ଚାଲିଛି, ମୁଁ ଭାବୁଛି ଓଡ଼ିଶାରେ ଯେତେକ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଯଦି ଆମେ ଟୁରିଷ୍ଟ ସ୍ପଟ ହିସାବରେ ଭଲ ଭଲ ହୋଟେଲ, ଭଲ ଭଲ ପରିବେଶ ସୃଷ୍ଟି କରିବା, ନିଶ୍ଚିତ ଭାବେ ଓଡ଼ିଶାରେ ଗୋଟେ ଟୁରିଷ୍ଟର ଗୋଟେ ଆର୍ଥିକ ଦିଗରୁ ବହୁତ ଲାଭବାନ ହବ। ମାନେ ଓଡ଼ିଶାରେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମ ଓଡ଼ିଆ ସିନେମା ମାନେ ବ୍ୟବହାର କରୁନାହାନ୍ତି, ଅଥଚ ବାହାରର ଫିଲ୍ମ ମେକର ମାନେ ଆସିକି ଏଟାକୁ ଯୋଉ ଦେଓମାଳିରେ ଯୋଉ ଆସି ସୁଟିଂ କରୁଛନ୍ତି, ମହେଶବାବୁ-ପ୍ରିୟଙ୍କା ଏମାନେ ସବୁ ଆସିକି ଯୋଉ ପ୍ରକାର ସୁଟିଂ କରୁଛନ୍ତି, ଏମାନେ ବହୁତ ଖୁସି ଲାଗୁଛି। ଏହାର ପ୍ରଭାବ ମଧ୍ୟ ଅନ୍ୟାନ୍ୟ ପ୍ରଯୋଜକ ନିର୍ଦ୍ଦେଶକଙ୍କ ପାଖରେ ପଡିବ। ପୁଷ୍ପା 2 ରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ପୁଣି ମହେଶବାବୁଙ୍କ ପ୍ରିୟଙ୍କାକୁ ନେଇକି ଯୋଉ ସୁଟିଂ ଚାଲିଛି, ସେଇଟା ମଧ୍ୟ ଗୋଟେ ଭଲ ପ୍ରଭାବ ପକେଇବ। ଭିତରେ ୟାକୁ ଆହୁରି ପ୍ରଭାବଶାଳୀ କରିବାକୁ ହେଲେ ଭଲ ଭଲ ର ବ୍ୟବସ୍ଥା କରିବାକୁ ଦରକାର, ଯୋଉଟା କି ପରିବେଶ ସହିତ ଏ ଲୋକଙ୍କୁ ରହିବା ପାଇଁ, କଳାକାର ମାନେ ସେଇଭଳିଆ ଆଟମୋସ୍ଫିୟରରେ ରହିବା ପାଇଁ ସେଇଭଳିଆ ସବୁ କଟେଜ ଟାଇପର ଭଲ ଭଲ ହୋଟେଲ କରିବାର ଅଛି। ଟୁରିଷ୍ଟ ଯେତେ ଅଧିକା ଆସିବେ।
ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଲାଗୁନି ଓଡ଼ିଶାରେ ଏତେ ଟୁରିଷ୍ଟ ପ୍ଲେସ୍ ରହିଛି, ଏତେ ସୁନ୍ଦର ସୁନ୍ଦର ଜାଗା ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଓଡ଼ିଶା, କିନ୍ତୁ ଅନେକ ସମୟରେ ଦେଖାଯାଏ ଓଡ଼ିଶାରେ ମଧ୍ୟ ଯେତେବେଳେ ଓଡ଼ିଆ ଭଲ ଭଲ ମୁଭି ଆସେ, ସେ ସମୟରେ ଏମିତି ଅନେକ ମୁଭି ରହିଛି ଯାହାକି ଓଡ଼ିଶାକୁ ଛାଡ଼ି ସେମାନେ ବାହାର ରାଜ୍ୟରେ, ବାହାର ଦେଶରେ ନିର୍ଭର କରନ୍ତି ଭଲ ଭଲ ସେହି ନେଚରକୁ କ୍ୟାପଚର କରିବା ପାଇଁ, କିନ୍ତୁ ଓଡ଼ିଶାରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ସବୁ ରହିଛି, ତାକୁ ବୋଧହୁଏ ସମସ୍ତେ ଅଣଦେଖା ମଧ୍ୟ କରୁଛନ୍ତି।
ହଁ, ନିଶ୍ଚୟ ଭାବେ ଆମର ଏଇ ଯୋଉ ଡାଇରେକ୍ଟର ମାନେ ଯାହାଫଳରେ କି ସେମାନେ ବାହାର କୁ ଯାଇ ଅଯଥାରେ ପ୍ରଯୋଜକର ଅର୍ଥ ସାଧନ କରୁଛନ୍ତି, ଯୋଉଥିରେ କି ତାଙ୍କର ସେଥିରେ ଲାଭ ଅଛି। କାରଣ ସେମାନେ ମଧ୍ୟ ଅନେକ କିକ୍ ବ୍ୟାକ୍ ଜରିଆରେ ସେ ପଇସା ସେ ପ୍ରଡକ୍ସନ ସାଇଡରୁ ପାଇଥାନ୍ତି। ଓଡ଼ିଶାରେ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଯଦି ଆମେ ବିନିଯୋଗ କରିବା, ଗୋଟେ ଓଡ଼ିଶାର ବଜେଟକୁ ଚାହିଁକି ଗୋଟେ ଭଲ ସିନେମା ହେଇପାରିବ। କାରଣ ତା ନ ହେଇଥିଲେ ପୁଷ୍ପା 2 ର ସମସ୍ତ କଳାକାର ମାନେ ଆସିକି ସେଠି କାହିଁକି ସୁଟିଂ କଲେ? ଆଲ୍ଲୁ ଅର୍ଜୁନ ସେଠି କାହିଁକି ସୁଟିଂ କଲେ? ସେ ପରିବେଶ।
ନିହାତି ଶ୍ରୀଯୁକ୍ତ ହାଲି, ଏସ୍ ଏସ୍ ରାଜାମୌଲିଙ୍କର ଯେତେ ବି ଫିଲ୍ମ ରହିଛି ସବୁ ହାଇ ବଜେଟ୍ ଫିଲ୍ମ ଏବଂ ତାରି ମଧ୍ୟରୁ SSMB 29କୁ ମଧ୍ୟ ଏବେଠାରୁ ବହୁତ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଯେତେବେଳେ ଓଡ଼ିଶାକୁ ସେମାନେ ବାଛିଛନ୍ତି, ଓଡ଼ିଶାର କୋରାପୁଟର ଦେଓମାଳିରେ ଯେତେବେଳେ ଏ ସୁଟିଂ ଚାଲିଛି, ଆପଣଙ୍କୁ ଲାଗୁନି ଏଇସବୁ ଟୁରିଷ୍ଟ ପ୍ଲେସ୍ର ଆହୁରି ଭଲ ଭଲ କାମ କରିବାର ଆବଶ୍ୟକତା ରହୁଛି। କିଭଳି ସମସ୍ତେ ଜାଣିପାରିବେ ଟୁରିଷ୍ଟ ପ୍ଲେସକୁ, ଆହୁରି କିଭଳି ସମସ୍ତେ ଆସିବେ, ସେଥିପାଇଁ ସେ ଦିଗରେ ସରକାର କାମ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଆମର ଟୁରିଜିମରେ ଏତେ ପଇସା ରହିଛି, ଆମେ ତାକୁ ପ୍ରାକୃତିକ ଯୋଉ ସୌନ୍ଦର୍ଯ୍ୟ ଅଛି, କୋରାପୁଟ ହଉ, ବାରିପଦା ହଉ, ବିଭିନ୍ନ ଜିଲ୍ଲା ମାନଙ୍କରେ ଆମେ ଯଦି ଟୁରିଷ୍ଟ ସ୍ପଟ କରିବା, ବିଭିନ୍ନ ପୁରୀ ହଉ, ଆମର ଚିଲିକା ହଉ, ଏସବୁରେ ଏତେ ପ୍ରକାର ପ୍ରଭାବଶାଳୀ ନ୍ୟାଚୁରାଲ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଆମେ କୌଣସି ନା କୌଣସି ଜାଗାରେ ଆମେ ଏହାକୁ ଯଦି ସଠିକ ମାର୍ଗରେ କରିପାରିବା, ତାହେଲେ ଭଲସେ ବହୁତ ଟୁରିଷ୍ଟ ଆସିପାରିବେ। ଇଏ ବାହାରୁ ମଧ୍ୟ ଫିଲ୍ମ ସୁଟିଂ କରିବା ପାଇଁ ମଧ୍ୟ ଆଗଭର ହେବେ। ମାନେ ଏଇ ଦି ତିନିଟା ଫିଲ୍ମକୁ ଉଦାହରଣ ଦେଲେ ହବ ନାହିଁ। ୟା ପରେ ଦେଖିବେ ଆହୁରି ଅନେକ ସିନେମା ୟାର ସିକ୍ୱେନ୍ସ ଦେଖି ସାରିଲା ପରେ ପୁଣି ଦେଖିବେ ବହୁତ ଗୁଡେ ଫିଲ୍ମ ଏଠି ହେଇପାରିବ। କାରଣ ଓଡ଼ିଶାରେ ବହୁତ ପ୍ରାକୃତିକ, ଯୋଉଟା କି ଅନ୍ୟ କୋଉଠି ନାହିଁ।
ନିହାତି, ଯୋଉଠି ସାଉଥର ସୁପରଷ୍ଟାର ଆସିକି ପହଞ୍ଚୁଛନ୍ତି, ଏଥିସହିତ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ଡିମାଣ୍ଡ ସାର୍ ଆହୁରି ବଢ଼ି ଯାଉଛି। ତେଣୁକରି ଇଏ ତ ଗୋଟେ ସସ୍ପେନ୍ସ ଥିଲା, ଯାହାକି ଖୁଲାସା ହେଲାଣି କି କୋରାପୁଟର ଦେଓମାଳିରେ ଚାଲିଛି ସୁଟିଂ। ଲାଗୁଛି କି ବା ସେମିତି ଆଶା କରାଯାଇ ପାରୁଛି କି ଓଡ଼ିଶାରେ ଏମିତି ଆହୁରି ଅନେକ ଭଲ ଭଲ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଠାକୁ ମଧ୍ୟ ସେମାନେ ଯାଇପାରନ୍ତି କିମ୍ବା ସୁଟିଂ ଜାରି ରଖିପାରନ୍ତି ଓଡ଼ିଶାରେ?
ହଁ, ନିଶ୍ଚିତ ଭାବେ ସେମାନଙ୍କର ଯୋଉମାନେ ପ୍ରଡକ୍ସନ ଦାୟିତ୍ୱ ବୁଝୁଛନ୍ତି, ସେମାନେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାକୁ ଯିବେ। ନିଶ୍ଚିତ ଭାବେ ପରିବେଶଟାକୁ ତାଙ୍କ ସିକ୍ୱେନ୍ସ ଅନୁସାରେ ଯଦି ଖାପ ଖାଇଲା, ସେ ମଧ୍ୟ ସୁଟିଂ କରିବା ପାଇଁ କୌଣସି ଅସୁବିଧା ନାହିଁ। କାରଣ ଓଡ଼ିଶାରେ ଗୋଟେ ଭଲ ପରିବେଶ ଅଛି ଆଉ ଶୃଙ୍ଖଳିତ ଜାଗା, ଏଠି ସୁଟିଂ କଲେ କିଛି ନାହିଁ। କାରଣ ଏସ୍ ଏସ୍ ରାଜାମୌଲି ଆଉ ମହେଶ ବାବୁ ଗୋଟେ ବହୁତ ରିଚେଷ୍ଟ ଡାଇରେକ୍ଟର, ଆଉ ତାଙ୍କର ଭିଜନ ଯାହା ଅଛି, ସେଥିରେ ଭଲ ଭଲ କଳାକାର ମାନଙ୍କୁ ଯୋଉ ପ୍ରକାର ନିଆଯାଉଛି, ସେ ନିଶ୍ଚିତ ଭାବେ ଏଇଟାକୁ ଅନେକ ଦିନରୁ ପ୍ଲାନ୍ ପ୍ରୋଗ୍ରାମ କରି ବର୍ତ୍ତମାନ ଷ୍ଟେଜରେ ସୁଟିଂ କରୁଛନ୍ତି। ଓଡ଼ିଶାରେ ଆମର ଅନେକ ସିନେମା ହଉଛି, ସବୁ ଯାକ ଫ୍ଲପ୍ ପରେ ପର୍ଯ୍ୟାୟଭୁକ୍ତ। ଆମେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ନ କରିକି
ଅନ୍ତତଃ ଏତିକି ସାର୍ ଆମେ ଆଶା ରଖିବା କି ଓଡ଼ିଶାରେ ଆଗାମୀ ଯେତେ ଗୁଡ଼ାକ ବି ପ୍ରୋଜେକ୍ଟ ହେଉଛି ବା ଯେତେ ଗୁଡ଼ାଏ ଓଡ଼ିଆ ଫିଲ୍ମ ଆସୁଛି, ନିଶ୍ଚିତ ରୂପରେ ଓଡ଼ିଶାର ଡିରେକ୍ଟର, ପ୍ରଡ୍ୟୁସର ଓଡ଼ିଶାରେ ଥିବା ଟୁରିଷ୍ଟ ପ୍ଲେସକୁ ଫୋକସ୍ କରିବେ ଏବଂ ଓଡ଼ିଶାରେ ବହୁତ ଫିଲ୍ମ କରିବେ ଆଶା କରାଯାଇ ପାରୁଛି। କାରଣ ଯେତେବେଳେ ବଲିଉଡ, ସାଉଥରୁ, ହଲିଉଡରୁ ଯେତେବେଳେ ଷ୍ଟାର କାଷ୍ଟ ଆସୁଛନ୍ତି ବା ଷ୍ଟାର ମାନେ ଆସୁଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର ଆସୁଛନ୍ତି, ଓଡ଼ିଶାର ପ୍ଲେସକୁ ସେମାନେ ଚିହ୍ନଟ କରୁଛନ୍ତି, ପୁରା ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଶା କରିବା ସମସ୍ତେ ଓଡ଼ିଶାରେ ଆଗାମୀ ଦିନରେ ଆହୁରି ଭଲ ଭଲ ଫିଲ୍ମ ସୁଟିଂ କରିବେ। ଧନ୍ୟବାଦ ସାର୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ହାଲି, ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।